ଶ୍ରୀକୃଷ୍ଣା, welcome. ତ ଆଜି ନା ମୁଁ ବଢିଆ ଟେଷ୍ଟି ନାସ୍ତାଟେ ବନେଇଛି, ଆପଣମାନଙ୍କ ପାଖରେ ପୁରା ଡିଟେଲ୍ସରେ ଦେଖିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଆଜିର ବ୍ଲଗ। ଆଉ ଏଇଟା ସୁଜି, ଦହି ଆଉ ଭେଜିଟେବଲରେ ମିଶେଇକି ମୁଁ କରିଛି। ୟାର ନାମ କଣ ଦେବି ଆପଣମାନେ କୁହନ୍ତୁ। ମୁଁ ତ କିଛି ବୁଝିପାରିଲିନି କଣ ଦେବି, ବଟ୍ ବହୁତ ଟେଷ୍ଟି। ଆପଣମାନେ ନିହାତି ଘରେ ବନେଇବେ। ଭିଡ଼ିଓଟାକୁ ପୁରା ୱାଚ୍ କରନ୍ତୁ। ତ ଇଏ ମୋର 1 କପ୍ ପାଖାପାଖିର ଦହି। ତ ଏଇଥିରେ ଆପଣମାନେ ଜାଣିଥିବେ ମୁଁ କେକ୍ ବନାଏ, ତ ଏଇଥିରେ ହିଁ ପ୍ରସ୍ତୁତ କରିଦେଉଛି। ତ ଇଏ ହେଉଛି ମୋର ବେଶୀ ତ ଖଟା ନାହିଁ, ବଟ୍ ହଁ ହାଲକା ଟିକେ ଖଟା ରହିବ, ଯେହେତୁ ଗୋଟେ ଦିନ ପାରିଗଲାଣି। ତ ଇଏ ମୋର କପେ ସୁଜି ଦେଲି, ତ ଆଉ ଇଏ ମୋର କପେ। ତ ଏବେ ଆମେ ଭେଜିଟେବଲ୍ ସବୁ ପକେଇଦେବା। ତ ତା ଆଗରୁ ତାକୁ ଟିକେ ଗ୍ରେଟ୍ କରିନେବା। ଚାଲନ୍ତୁ, ମୁଁ କ'ଣ କ'ଣ ପକାଉଛି। ତ ଇଏ ମୋର ସବୁ ଭେଜିଟେବୁଲ୍। ତ ଚାଲନ୍ତୁ, ସବୁ ଏଥିରେ ଏଡ଼୍ କରିଦେବା। ମୁଁ ଏଠି ଗାଜର ଗ୍ରେଟ୍ କରିଦେଇଛି, ବିଟ୍, କଞ୍ଚା ଆଳୁ, ଟମାଟୋ, କଞ୍ଚା ଲଙ୍କା। ଚାଲନ୍ତୁ। ତ ଏଠି ମୁଁ ଟିକେ ଦେଉଛି ଜିରା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଦେଇଛି। ତାକୁ ଏବେ ନା ଆମେ ଗୋଳେଇବା। ତ ସେଥିରେ ଟିକେ ପାଣି ଦେବାକୁ ପଡ଼ିବ। ତ ସେଠାରେ ମୋତେ ଗୋଳେଇବାକୁ ଅସୁବିଧା ହେଲା, ତ ସେଥିପାଇଁ ମୁଁ ବଡ଼ ପାତ୍ରକୁ କାଢ଼ି ଦେଇଛି। ତାପରେ ଏଠି ଦେଉଛି ମୁଁ ଲଙ୍କାଗୁଣ୍ଡ ଆଉ ଟିକେ ମାନେ ଚିଲି ଫ୍ଲେକ୍ସ ଯେଉଁ କୁହନ୍ତି, ତ ତାକୁ ଟିକେ ଆଉ ଭଲସେ ଗୋଳେଇ ନେବା। ତ ଆକୁ ନେବି 10 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା, କାହିଁକିନା ସୁଜିଟା ବି ଫୁଲିବା ଦରକାର। ଦେନ୍ ଆମେ ଆଗକୁ ପ୍ରୋସେସ୍ ଆରମ୍ଭ କରିବା। ତ ଇଏ ମୋର ଦେଖିପାରୁଥିବେ ସୁଜି ପୁରା ଫୁଲି ଯାଇଛି। ତ ଏଥିରେ ଆପଣ ବେକିଂ ସୋଡ଼ା ପକାଇ ପାରିବେ। ତ ମୁଁ ଏଠି ଜଷ୍ଟ ଟିକେ ଦେବି ଇନୋ, ଯେଉଁଟାକି ସଫ୍ଟ କରିବ। ଆଉ ମୁଁ ଏଥିରେ ଟିକେ ପାଣି ବି ଦେବି। ତ ଇନୋକୁ ଦେଲା ପରେ ମୁଁ ଟିକେ ପାଣି ଦେଉଛି, କାହିଁକିନା ଇନୋ ବି ଟିକେ ଫର୍ମାଟ୍ ହେବ। ତ ଭଲସେ ଗୋଳେଇ ନେବା। ତ ଇଏ ମୋର ଗୋଳେଇକି ରେଡ଼ି କରିଦେଇଛି। ତ ଚାଲନ୍ତୁ ଆଗକୁ ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ମୁଁ ଏଇ କଢ଼ାରେ ହିଁ କରିବି। ଏଇ କଢ଼ାଟା ଟିକେ ଚଉଡ଼ା କଢ଼ା ଅଛି, ଟିକେ ମେଲେଇକି ଯଦି ଆପଣମାନଙ୍କର କିଛି ଥାଏ ପାତ୍ର ଏଇଭଳିଆ ଟାଇପ୍ର କି ଆଉ ଟିକେ ସରୁ ବି। ତ ଏଠି ମୁଁ 2 ଚାମଚ ଖଣ୍ଡେ ତେଲ ଦଉଛି। କେନେ 3 ଚାମଚ ଖଣ୍ଡେ ମୁଁ ତେଲ ଦେଇଛି। ତ ଏଠି ମୁଁ ପକେଇବି ଟିକେ କଳା ଜିରା କିଛି ପକେଇବି, ସେ ଭଲ ଫ୍ଲେଭର ଆସିବା ପାଇଁ। ଏଠି ଦେବି ଭୃସଙ୍ଗ ପତ୍ର। ତ ଏବେ ମୁଁ ସବୁ ବ୍ୟାଟର ଗୁଡ଼ାକୁ ଦେଇଦେବି। ତ ଏବେ ମୁଁ ଭଲ ଭାବରେ ମେଲେଇ ଦେଇଛି। ତାପରେ ଲୋ ଫ୍ଲେମ୍ କରିକି ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଦେଖିବା ୟାର ଲୁକ୍ କ'ଣ ଆସୁଛି। ତ ଇଏ ମୋର ଟିକେ ଲାଗିଯାଇଛି, କାହିଁକିନା ମୁଁ ପୁରାପୁରି ଭୁଲି ଯାଇଥିଲି। ତ ଏଇଟାକୁ ଆପଣମାନେ ଧ୍ୟାନ ରଖିବେ। ତ ମୁଁ ଏଇଠୁ ଏତିକି ପିସ୍ କରି କାଟି ନେବି, ଆଉ କିନ୍ତୁ ଧ୍ୟାନ ରଖିବାକୁ ଛାଡ଼ିକି ଯିବେ ନାହିଁ। ତ 15 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ତାପରେ ଆପଣ ଆଉଥରେ ନଉଟି ଦେବେ। ତ ଇଏ ମୋର ଉଲଟେଇ ଦେଇଛି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ତ ତା ପାଇଁ ପ୍ରିପାରେସନ କରିବାକୁ ପଳେଇ ଯାଇଥିଲି। ମାନେ ଆପଣମାନେ ଜାଣିଥିବେ ସନ୍ଧ୍ୟା ଆଗରୁ ପୁଣି କି ଥାଏ, ତ ତା କାମ କରୁ କରୁ ମୁଁ ପୁରାପୁରି ଭୁଲି ଯାଇଥିଲି କି ମୁଁ ବସେଇଥିଲି ବୋଲି। ଆଉ ହଉଛି ତ ସେଥିପାଇଁ ଟିକେ ମୋର ଲାଗିଯାଇଛି। ବଟ୍ ଆପଣ ଟ୍ରାଏ କରିବେ ଯେମିତି ଛାଡ଼ିକି ଏଠୁ ନ ଯିବେ, ଠିକ୍ ଅଛି? ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇବି। ତ ଫାଇନାଲି ପ୍ରସ୍ତୁତ ହେଇଗଲା। ବହୁତ ଗରମ ଥିଲା ତ ମୁଁ କାଟି ପାରୁନାହିଁ, ତ ଛୁରୀ ସାହାଯ୍ୟରେ କାଟିବେ। ମୁଁ ଟିକେ ମାନେ ଏତେ ଜଲ୍ଦି ଅଛି ଯେ ମୁଁ ଏମିତି ପ୍ରେସ୍ କରିଦେଇକି କାଟି ଦେଉଛି। ଟିକେ ଆପଣ ଦେଖିପାରୁଥିବେ, ବହୁତ ଗରମ ଅଛି ଲୋ ମା। ତ ଏଇଭଳିଆ ବନେଇକି ଆପଣମାନେ ଘରେ ଖାଇପାରିବେ, ବହୁତ ଟେଷ୍ଟି। ବଟ୍ ମୋର ଏଇ ସାଇଡ଼୍ଟା ଟିକେ ପୋଡ଼ିଗଲା, କିନ୍ତୁ ଏଇଭଳିଆ ଭାବରେ ଲାଲ ଲାଲ ହେବ। ଏଇ ମୁଁ ଆପଣଙ୍କ କ୍ଲୋଜ୍ରେ ଦେଖାଉଛି। ଏଇଭଳିଆ ଭାବରେ ଟିକେ ଲକ୍ଷ୍ୟ ରଖିବେ ଯେମିତି ନ ପୋଡ଼ିଯାଏ, କିନ୍ତୁ ଏଇଭଳିଆ ଭାବରେ ଲାଲ ଲାଲ ହେବ ଆଉ ଦେଖିବେ ବହୁତ ଟେଷ୍ଟି ଲାଗିବ। ଭିତରେ ବି ଆପଣଙ୍କର ସବୁ ଭେଜିଟେବଲ୍ ପାଇପାରିବେ ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଆପଣମାନେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ଆଉ।
ତ ଇଏ ମୋର ପ୍ରସ୍ତୁତ ହେଇଗଲା ସୁଜି ଆଉ ଦହିର ଗରମା ଗରମ ଟେଷ୍ଟି ନାସ୍ତା, ଯୋଉଟା କି ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ, ଇଭିନିଂରେ ଖାଇପାରିବେ ଆଉ ବହୁତ ଟେଷ୍ଟି। ଏଇଟା ସୁଜିରେ ହେଇଛି, ହେଲ୍ଦି ବ୍ରେକ୍, ମାନେ ଆପଣଙ୍କର ଭେଜିଟେବଲ ଆପଣ ପକେଇ ପାରିବେ ଇଜିଲି। ଏଥିରେ ପିଆଜ ଆପଣ ଏଡ୍ କରିପାରିବେ, ଆହୁରି ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ। ବଟ୍ ଏଇଟାକୁ ଗରମ ଗରମ ଖାଇବେ, ଥଣ୍ଡା ହେଲେ ଟିକେ ଟେଷ୍ଟ କମି ଯାଉଛି ଯେ, କିନ୍ତୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଆରଥର ଆମର ଥଣ୍ଡାରେ ଖାଇଥିଲେ ତ ଏତେ ଟେଷ୍ଟ ଲାଗିଲାନି, କିନ୍ତୁ ଗରମା ଗରମ ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗେ। ତ ନିହାତି ଗରମ ଥିଲାବେଳେ ଖାଇବେ ଆଉ ବହୁତ ବଢିଆ ହେଲ୍ଦି ବି। ଆପଣମାନେ ଘରେ ବନାନ୍ତୁ। ତ ଦହି ବଳିଥିଲା, ତ ମୁଁ ଭାବିଲି କି ସୁଜି ଦହିରେ ଗୋଟେ ବ୍ରେକଫାଷ୍ଟ ବନେଇଦିଏ ଆଉ ଛୁଙ୍କ ଦେଇ ସାରିଲା ପରେ ବି ବଢିଆ ବାସ୍ନା ବି ହୁଏ। ତ ଆପଣମାନେ ଘରେ ବନାନ୍ତୁ ଆଉ ଆଜିର ଏ ରେସିପିଟା କେମିତି ଲାଗିଛି କମେଣ୍ଟ ଜରିଆରେ ନିହାତି କହିବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ବି ନିହାତି କରିବେ, ନଥିଲେ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି। ବାଏ।